ଫାର୍ମାସିଷ୍ଟ ପାଇଁ ଗାଁ ଲୋକ କଲେ ତୁମୁଳକାଣ୍ଡ। ରାତି ଅଧିଆ ଫାର୍ମାସିଷ୍ଟଙ୍କ ବଦଳିରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଲେ ଗ୍ରାମବାସୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟଙ୍କ ଅନ୍ୟତ୍ର ବଦଳି କରାଯିବାରୁ ଧାରଣାରେ ବସିଲେ ଶତାଧିକ ସ୍ଥାନୀୟ ବାସିନ୍ଦା। ଏହି ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦକ୍ଷିଣ ବାଲିଆପାଳର ଲକ୍ଷାଧିକ ଲୋକେ ନିର୍ଭର କରୁଥିବା ବେଳେ ଡାକ୍ତର ଏବଂ କର୍ମଚାରୀ ଅଭାବରୁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଜଣ ବିଶେଷଜ୍ଞ ଡାକ୍ତର ଏବଂ 15 ଜଣ ଏମ୍ବିବିଏସ୍ ଡାକ୍ତର ପଦବୀ ରହିଛି। କିନ୍ତୁ ତା ସ୍ଥାନରେ କେବଳ ଜଣେ ଶିଶୁରୋଗ ବିଶେଷଜ୍ଞ ଏବଂ 2 ଜଣ ଏମ୍ବିବିଏସ୍ ଡାକ୍ତରକୁ ନେଇ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ପଦବୀ ପୂରଣ ପାଇଁ ଅଞ୍ଚଳବାସୀଙ୍କ ସହ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି କରାଯାଇଥିଲେ ସୁଦ୍ଧା କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସିଛି। ଗୋଟିଏ ପଟେ ଡାକ୍ତର ନଥିବା ବେଳେ ଅନ୍ୟପଟେ ଦୀର୍ଘ ବର୍ଷ ଧରି ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଥିବା ଚନ୍ଦନ ପାତ୍ରଙ୍କୁ ହଠାତ୍ ଅନ୍ୟତ୍ର ବଦଳି କରାଯାଇଥିବା ନୋଟିସ୍ ଦିଆଯାଇଛି। ଏମିତି କରାଯିବା ଫଳରେ ଚିକିତ୍ସା ପାଇଁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ତୁରନ୍ତ ଫାର୍ମାସିଷ୍ଟ ଚନ୍ଦନଙ୍କ ବଦଳି ଆଦେଶକୁ ପ୍ରତ୍ୟାହାର କରାଯିବା ସହ ଡାକ୍ତରୀ ପଦବୀ ପୂରଣ ଦାବିରେ ଅଞ୍ଚଳବାସୀ ହସ୍ପିଟାଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନ୍ଚାର୍ଜ କହିଛନ୍ତି, ଉକ୍ତ ଫାର୍ମାସିଷ୍ଟଙ୍କ ବଦଳି ପ୍ରତ୍ୟାହାର ପାଇଁ ସିଡିଏମ୍ଏଙ୍କ ସହ ଆଲୋଚନା ହୋଇ ଅର୍ଡରକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯିବ।
ଏଠି ଯେଉଁ ଦେଖନ୍ତୁ, ପ୍ରତାପପୁର ତ ଫାଷ୍ଟ ଜିନିଷ ହେଉଛି, ଏଠି ପାଞ୍ଚଟା ସ୍ପେଶାଲିଷ୍ଟ ଡାକ୍ତରରୁ ଗୋଟେ ଜଣେ ଖାଲି ଅଛନ୍ତି। ଯିଏ ବି ଅଛନ୍ତି, ସେ ବାଲିଆପାଳ ଇନଚାର୍ଜ ସିଏ ଅଛନ୍ତି। ତେଣୁ ସେ ପ୍ରଶାସନିକ ଦାୟିତ୍ୱରେ ବି ରହିଲେ, ଡାକ୍ତର ବି ସେବା ହେଇପାରୁନି। ଏଠି ଆପଣଙ୍କର ସର୍ଜରୀ, ଗାଇନିକ୍, ମେଡ଼ିସିନ ସବୁ ଖାଲି ପଡ଼ିଛି। କଥା ଆମେ ଯେତେବେଳେ ବାଲିଆପାଳ ପାଇଁ ଗୋଟେ କରିଥିଲେ ଆମେ ହଙ୍ଗର ଷ୍ଟ୍ରାଇକ୍, ସେଇଠି ସିଡିଏମ୍ ଆସିଥିଲେ, ତାଙ୍କ ସାଙ୍ଗରେ ପ୍ରତାପପୁର ବାବଦରେ ବି କଥା ହେଇଥିଲେ। ସେ କହିଥିଲେ ମୁଁ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିବି, କିନ୍ତୁ ହେଇନି। ଆଉ ତାଠୁ ଦୁଃଖର ବିଷୟ, ଏଠି ଜଣେ ଯିଏ ଥିଲେ ଫାର୍ମାସିଷ୍ଟ, ଦୀର୍ଘ ଦିନ ହେଉଛନ୍ତି, ତାଙ୍କରି ଭରସାରେ ଏଠିକା ଲୋକ ଚଳୁଥିଲେ। ସେ ତାଙ୍କୁ ଭଲ ସେବା ଦେଉଥିଲେ ଲୋକଙ୍କୁ, କିନ୍ତୁ ତାଙ୍କୁ ରାତି ଅଧିଆ ବଦଳ କାହା ସ୍ୱାର୍ଥ ପାଇଁ ବଦଳି କରାହେଇଛି, ତାର ସ୍ପଷ୍ଟୋକ୍ତି ସରକାର ଦେବା ଦରକାର। ଏଠି ପ୍ରିୟାପ୍ରୀତି ତୋଷଣ ହେଇକି, ମୁଁ ସିଧା ଶବ୍ଦରେ କହୁଛି, ଏଇ ଅର୍ଥ ଦିଆନିଆ ହେଇକି ଏଠି ଟ୍ରାନ୍ସଫର କରାହେଇଛି। ତେଣୁ ଲୋକଙ୍କ ମୌଳିକତାକୁ ପ୍ରାଧାନ୍ୟ ଦେଇକି କରାଯାଉ, ନହେଲେ କୌଣସି ବାକି ଫାର୍ମାସିଷ୍ଟକୁ ଏଠି ଜଏନ୍ କରିବାକୁ ଦିଆଯିବ ନାହିଁ।
ଆମର ଚନ୍ଦନ ଫାର୍ମାସିଷ୍ଟ, ସିଏ ହେଉଛି ତାର ଟ୍ରାନ୍ସଫର ଅର୍ଡ଼ର କାଲି ବାହାରିଛି। ଆଉ ସେଇଥିରେ କି ଆମ ଗାଁର ହେଉଛି ସମସ୍ତେ ହେଉଛି ଆବେଦନ କରୁଛନ୍ତି ଯେ ହେଉଛି ତାଙ୍କର ବଦଳିକୁ ରୋକାଯାଉ ଏବଂ ସିଏ ହେଉଛି ଏଇଠି କାର୍ଯ୍ୟରତ ରହିବା ପାଇଁ ସେମାନେ ଆବେଦନ ପତ୍ର ଦେଇଛନ୍ତି। ଆଉ ଏ ବାବଦରେ ମୁଁ ସିଡିଏମ୍ଓ ସାର୍ଙ୍କ ସହିତ ବି କଥା ହେଲି। ଏବେ ସାର୍ ଏବେ ମିଟିଂରେ ଅଛନ୍ତି ଆଉ କହିଲେ ଯେ ହେଉଛି ମୁଁ କ୍ୟାନସେଲ୍ କରିବା ପାଇଁ ମୁଁ କମିଟି ସହିତ କଥା ହେଇକି ମୁଁ କମିଟି ବସେଇକି କ୍ୟାନସେଲ୍ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ହେଉଛି ସେ ବାବଦରେ ସାର୍ ହେଉଛି ତାଙ୍କର କମିଟି ବସେଇକି ସେଇଟା ଟ୍ରାନ୍ସଫର୍ କରେଇଥିଲେ। କମିଟିରେ କ'ଣ ଡିସିସନ୍ ହେଇଛି, ସେଇଟା ସାର୍ ଜାଣିଥିବେ। ଆଉ ଏଇ ଆବେଦନଟା ମୁଁ ସାର୍ଙ୍କ ପାଖକୁ ବି ପଠେଇଛି। ସାର୍ ହେଉଛି ମିଟିଂରେ ଅଛନ୍ତି, କହିଲେ ଯେ ହେଉଛି।
ଏ ଦକ୍ଷିଣ ବାଲିଆପାଳର 12-13ଟି ପଞ୍ଚାୟତ ଏଇ ପ୍ରତାପପୁର ସିଏଚସି ଉପରେ ନିର୍ଭର କରନ୍ତି। ଏଠାରେ କାର୍ଯ୍ୟରତ ଫାର୍ମାସିଷ୍ଟ ଚନ୍ଦନ କୁମାର ପାତ୍ର, ସେ ନିରବଚ୍ଛିନ୍ନ ଭାବରେ ଲୋକମାନଙ୍କର ସେବା ଯୋଗେଇ ଆସୁଛି ଏବଂ ଡାକ୍ତରଙ୍କର ଅସୁବିଧା ସତ୍ତ୍ୱେ ସେ ସବୁବେଳେ ସେବା ଯୋଗେଇ ଆସୁଛି, ଯାହାଫଳରେ ଲୋକମାନେ ତା ଉପରେ ପୁରା ସନ୍ତୁଷ୍ଟ। ତେଣୁ ରାତି ଅଧିଆ ତାଙ୍କୁ ବଦଳି କରାଯାଇଛି ଅନ୍ୟତ୍ର। ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଏକତ୍ରିତ ହୋଇଛନ୍ତି। ତାଙ୍କର ଆଦେଶ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିବ ଏବଂ ଷ୍ଟ୍ରାଇକ୍ ହେବ। ତେଣୁ ସିଡିଏମ୍ଙ୍କ ଆମରଣ ଅନଶନ ଜାରି ରହିବ ଏବଂ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସିଡିଏମ୍ ମହୋଦୟଙ୍କୁ ଅନୁରୋଧ, ସେ ତୁରନ୍ତ ଏହାକୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ, ତୁରନ୍ତ ଏହି ଆଦେଶ ପ୍ରତ୍ୟାହାର କରନ୍ତୁ ଏବଂ ଲୋକମାନଙ୍କୁ ଠିକ୍ ଭାବରେ ନ୍ୟାୟ ପ୍ରଦାନ କରନ୍ତୁ।
ଘଟଣା ହେଇଛି, ଦକ୍ଷିଣ ବାଲିଆପାଳର ଯେଉଁ ମୁଖ୍ୟ 12-13ଟା ପଞ୍ଚାୟତକୁ ନେଇକି ପ୍ରତାପପୁର ସିଏଚସି, ଏଠି ବହୁତ ଦିନ ଧରି ଡାକ୍ତରଙ୍କ ସମସ୍ୟା ଲାଗି ରହିଛି। ଡାକ୍ତର ଆସୁଛନ୍ତି, 6 ମାସ ବର୍ଷ ରହି ପୁଣି ପିଜି କରତେ ଚାଲି ଯାଉଛନ୍ତି। କେବଳ ଏକମାତ୍ର ଆଜି 4-5 ବର୍ଷ ଧରିକି ଯେ ଚନ୍ଦନ ପାତ୍ର ଯେଉଁ ଫାର୍ମାସିଷ୍ଟ, ସେ ଏଠି ଲୋକମାନଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଉଥିଲେ। ରାତି ଅଧରେ ପହଞ୍ଚିଲେ ସେ କିଛି କୁଣ୍ଠାବୋଧ ନ କରି ଲୋକ ସେବା କରୁଥିଲେ। ତେଣୁ ଲୋକ ବହୁତ ଏଠି ଉପକୃତ ହେଉଥିଲେ। ଯେଉଁ କାଲି ରାତି ଅଧିଆ ଯେଉଁ ଚନ୍ଦନକୁ ଟ୍ରାନ୍ସଫର କରାଯାଇଛି, ଆମେ ଜାଣିବାକୁ ପାଇଲୁ, ତା ପ୍ରତିବାଦରେ ଲୋକ ଜାଣି ଆଜି ହଜାର ହଜାର ଲୋକ ଏଠି ରୁଣ୍ଡ ହୋଇଛନ୍ତି। ଚନ୍ଦନ ପାତ୍ର ଟ୍ରାନ୍ସଫର୍ମ କ୍ୟାନସେଲ୍ ହେବ, ସେ ପ୍ରତାପପୁର ସିଏଚସିରେ ରହିବେ, ଆମେ ଏହା ଚାହୁଁଛୁ। ଆଉ ଏଠି ଯଦି ଚନ୍ଦନକୁ ଯଦି ଟ୍ରାନ୍ସଫର ଅର୍ଡ଼ର କ୍ୟାନସେଲ୍ ନ ହୁଏ, କାଲି ଆଗାମୀ।
ଦିନରେ ଏଠି ରାସ୍ତା ରୋକ ସହ ଏଠି ହସ୍ପିଟାଲ ବନ୍ଦ ରହିବ, ଏଠି ପୁରା ବନ୍ଦ ରହିବ। ଏଠି ଜନସାଧାରଣ ସମସ୍ତେ ସଜାଗ ଅଛନ୍ତି, କିଛି ଅସୁବିଧା ନାହିଁ। ଯେଉଁ ପ୍ରତାପପୁର ସମସ୍ୟା ରହିଛି, ଗାଇନିଂ ସ୍ପେଶାଲିଷ୍ଟ ଗୋଟେ ଆସିଥିଲେ ହୁଇ ବାବୁ, ସେ ରିଟାୟାର ନେଇଗଲା ପରେ ବର୍ତ୍ତମାନ ଏଠି କେହି ଗାଇନିଂର ଡାକ୍ତର ନାହାନ୍ତି। ସ୍ତ୍ରୀ ଲୋକ, ପ୍ରସୂତି ଲୋକ ବହୁତ ହଇରାଣ ହେଉଛନ୍ତି। ମେଡ଼ିସିନର କେହି ନାହାନ୍ତି, ସର୍ଜରୀର କେହି ନାହାନ୍ତି। ଶିଶୁ ରୋଗ ଯେଉଁ ଅଛନ୍ତି, ଯେଉଁ ପ୍ରୀତମ ସାହୁ ଇନଚାର୍ଜ ଅଛନ୍ତି, ତାଙ୍କୁ ସପ୍ତାହରେ 3 ଦିନ ଦେଇ 4 ଦିନ ଇଡ଼କୁ ନିଆଯାଉଛି। ଏଠି ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁ ଆମେ ଚାହୁଁଛେ ଫାର୍ମାସିଷ୍ଟ ଅର୍ଡ଼ର କ୍ୟାନସଲ୍ କରାଯାଉ, ସମସ୍ତ ଡାକ୍ତର ପଦବୀ ଏଠି ପୂରଣ କରାଯାଉ, ହସ୍ପିଟାଲ ସୁଚାରୁ ରୂପେ ଚାଲୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।